ଶେଷରେ ଅପେକ୍ଷାର ଘଟିଲା ଅନ୍ତ, ବର୍ଷାଙ୍କ ପାଖକୁ ଫେରିଲେ ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରତ୍ୟେକ ବର୍ଷ ସ୍ୱାମୀଙ୍କ ପାଇଁ କରିଥାନ୍ତି ସାବିତ୍ରୀ ବ୍ରତ। ତେବେ ଯାହା ଜଣାପଡ଼ିଛି, ଏ ବର୍ଷ ମଧ୍ୟ ସେ ପାଳନ କରିଛନ୍ତି ସାବିତ୍ରୀ ବ୍ରତ। ନିଜ ସ୍ୱାମୀଙ୍କ ପାଇଁ ବର୍ତ୍ତମାନ ସମୟରେ ତାଙ୍କ ଦୀର୍ଘ ଆୟୁ କାମନା କରି ସେ ପାଳନ କରିଛନ୍ତି ସାବିତ୍ରୀ ବ୍ରତ। ବର୍ତ୍ତମାନ ସମୟରେ ସନ୍ଧ୍ୟା ସମୟରେ ନିଜ ସ୍ୱାମୀଙ୍କ ଅପେକ୍ଷାରେ ରହିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଯାହା ହେଉ, ଖବର ଆସିଛି କି ବର୍ଷାଙ୍କ ପାଖରେ ପହଞ୍ଚିଛନ୍ତି ତାଙ୍କ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି। ବର୍ତ୍ତମାନ ସମୟରେ ବ୍ରତ ପାଳନ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଉଭୟ ବର୍ତ୍ତମାନ ସମୟରେ କଥାବାର୍ତ୍ତା ହୋଇଥିବାର ଫଟୋ ଓ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଛି। କି ପୁଣି ଥରେ ଦେଖିବା ପାଇଁ ମିଳୁଛି ବର୍ଷା ଅନୁଭବ ବର୍ତ୍ତମାନ ସମୟରେ ଏକାଠି ବସିଛନ୍ତି ଆଉ ବର୍ତ୍ତମାନ ସମୟରେ ନିଜ ବ୍ରତକୁ ସମ୍ପୂର୍ଣ୍ଣ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଅନେକ ଦିନ ପରେ ବର୍ଷା ଅନୁଭବଙ୍କର ବର୍ତ୍ତମାନ ସମୟରେ ଏପରି ଏକ ମିଳନକୁ ବର୍ତ୍ତମାନ ସମୟରେ ଜନମଣ୍ଡଳୀରେ ଚର୍ଚ୍ଚା ହୋଇଛି ଏବଂ ଅଲିଉଡ଼ର ସମସ୍ତ ଫ୍ୟାନ୍ମାନେ, ଓଡ଼ିଶାର ସମସ୍ତ ଦର୍ଶକମାନେ ବର୍ତ୍ତମାନ ସମୟରେ ଏହାକୁ ନେଇ ବେଶ ଚର୍ଚ୍ଚା କରିଛନ୍ତି କି ପୁଣି ଥରେ ବର୍ଷା ଅନୁଭବ ବୋଧେ ଏକାଠି ହେବେ, ପୁଣି ଥରେ ସେମାନେ ମିଶିକରି ବୋଧେ ଘର ସଂସାର କରିବେ।